ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ଯେଉଁ ଚାଷୀ ଭାଇମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ସିଏମ୍ କିଷାନ ଯୋଜନାରେ ମଧ୍ୟ ଆବେଦନ କରିଛନ୍ତି। ତେବେ ଦ୍ୱିତୀୟତମରେ ଯେଉଁ 22ତମ କିସ୍ତି ଘୋଷଣା କରିଥିଲେ ସରକାର, ପୁଣି ଏବେ ମିଳିବା ପାଇଁ ଯାଉଛି। ତେବେ ଏବେ ପ୍ରତି ପଞ୍ଚାୟତରେ ଯେଉଁ ସମସ୍ତଙ୍କର, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ଏବେ ଭେରିଫାଇ କରିବା ପାଇଁ ସ୍ଥିର କରିଛନ୍ତି ଏବଂ ସେମାନଙ୍କର ଯାଞ୍ଚ ମଧ୍ୟ କରିବେ। ତେବେ ଆପଣ ଯଦି ଘରେ ବସିକି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍କୁ ଭିଜିଟ୍ କରିକି ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁ ଆଟାଚ୍ ହେଇଥିବ, ସେଠି OTP ସାହାଯ୍ୟରେ ନିଜେ ଚେକ୍ କରିପାରିବେ। ତ ତାପରେ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ କ'ଣ କରିବା ଦରକାର, ଯାହାଫଳରେ କି ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ତା ସହିତ ସିଏମ୍ କିଷାନ ଯୋଜନାରେ କେଉଁମାନେ ଆବେଦନ କରିପାରିବେ, ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ସବୁ ଆବେଦନ କରିଥିଲେ, ସେମାନଙ୍କ ନାଁରେ ଏବେ ନୂଆ ଲିଷ୍ଟ ଗୋଟେ ଆସିଛି। ତ ଆପଣମାନେ ଚାହିଁଲେ ନିଜର ଅଫିସିଆଲ ସାଇଟ୍କୁ ଯାଇ ଚେକ୍ କରିପାରିବେ, ନହେଲେ ଆଧାର କାର୍ଡ଼ ଆପଣ ଆମ ପାଖକୁ ପଠାଇଲେ ଆମେ ଆପଣମାନଙ୍କର ମଧ୍ୟ ଚେକ୍ କରିକି ଦେଖେଇଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାଷୀ ଭାଇମାନେ ସବୁ ଅଛନ୍ତି, ତ ସେମାନଙ୍କର ଏବେ ନୂଆ ଲିଷ୍ଟ ଗୋଟେ ଆସିଛି। ତ ଯାହାଫଳରେ କି ଯେଉଁମାନେ ଯୋଗ୍ୟ, ଯେଉଁମାନେ ଅଯୋଗ୍ୟ, ସେମାନେ ଚିହ୍ନଟ ହୋଇଛନ୍ତି। ଆଉ ଯେଉଁମାନେ ଯୋଗ୍ୟ କି ଅଯୋଗ୍ୟ, ସେମାନଙ୍କୁ ଜାଣିବା ପାଇଁ ପ୍ରତି ପଞ୍ଚାୟତରେ ଏକ ସର୍ଭେ ଚାଲିଛି। ତା ସହିତ ସିଏମ୍ କିଷାନ ଯୋଜନାରୁ ମଧ୍ୟ ସେଥିରେ ଯୋଡ଼ା ରହିଛି। ଯଦି ଆପଣମାନେ ଯୋଗ୍ୟ ପରିଚୟ ବୋଲି ଚିହ୍ନଟ ହୁଅନ୍ତି, ତାହେଲେ ଆପଣମାନଙ୍କୁ ଭେରିଫାଇ ପରେ ପୁଣି ମିଳିବ। ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କୁ ମିଳିବ 2000 ଟଙ୍କା, ଯେମିତି ଡିକ୍ଲାରେସନ୍ କରାଯାଉଛି।